ତାରିଖ ଘୋଷଣା ପରେ ରାଜସ୍ଥାନରେ ସରଗରମ ରାଜନୀତି। ବିଜେପିକୁ ଉତ୍ସାହିତ କଲେ କେନ୍ଦ୍ରମନ୍ତ୍ରୀ। ରାଜସ୍ଥାନରେ ବିଜେପି ଜିତିବ ବୋଲି ଗ୍ରହଣ କରିସାରିଛନ୍ତି ଗେହଲଟ। ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବା ପରେ ଦେଶରେ ସରଗରମ ହୋଇପଡ଼ିଛି ରାଜନୀତି। ବିଶେଷ କରି ଚର୍ଚ୍ଚାରେ ରହିଛି ରାଜସ୍ଥାନ ରାଜ୍ୟ ରାଜନୀତି। ଏଥର ରାଜସ୍ଥାନରେ ପଦ୍ମ ଫୁଟିବ ନା କଂଗ୍ରେସ ପୁନର୍ବାର କ୍ଷମତାକୁ ଆସିବ, ଏବେ ତାକୁ ନେଇ ଚର୍ଚ୍ଚା ହେଉଛି। ଏହାରି ଭିତରେ ବିଜେପି ସରକାର ଗଠନ କରିବାକୁ ଉଦ୍ୟମ କରୁଥିବା ଜଣାପଡ଼ିଛି। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଭାଜପାକୁ ଉତ୍ସାହିତ କରିବା ପାଇଁ ଭରତପୁର ଆସିଥିଲେ। ଏହି ସମୟ ମଧ୍ୟରେ ସେ ଶାସକ ଦଳ କଂଗ୍ରେସକୁ ଟାର୍ଗେଟ କରିଥିଲେ। ସେ କହିଛନ୍ତି ଯେ ରାଜସ୍ଥାନରେ ଭାଜପା ସରକାର ଗଠନ କରିବାକୁ ଯାଉଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ପୂର୍ବରୁ ଗ୍ରହଣ କରିସାରିଛନ୍ତି। ପ୍ରହ୍ଲାଦ ଯୋଶୀ କହିଛନ୍ତି, ଅଶୋକ ଗେହଲଟ କହିଛନ୍ତି ଯେ ରାଜସ୍ଥାନରେ ତାଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଜନକଲ୍ୟାଣ ଯୋଜନାକୁ ଭାଜପା ବନ୍ଦ କରିବା ଉଚିତ ନୁହେଁ। ଯଦି ଭାଜପା ସରକାର ଗଠନ ହୁଏ, ତେବେ କଂଗ୍ରେସର ଯୋଜନା ଶେଷ ନ କରିବାକୁ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଗୁଆ କହିଛନ୍ତି। ଏହା ପ୍ରମାଣ କରେ ଯେ ସେ ମଧ୍ୟ ବିଶ୍ୱାସ କରନ୍ତି ଯେ ଭାଜପା ସରକାରକୁ ଆସିବ। ଯଦିଓ ସେ କେବଳ ଏହି ଯୋଜନା ଘୋଷଣା କରିଛନ୍ତି, ତଥାପି ସେଗୁଡ଼ିକ ପ୍ରକୃତ ଆଧାରରେ କାର୍ଯ୍ୟକାରୀ ହୋଇନାହିଁ। ସୂଚନା ଅନୁଯାୟୀ, ରାଜସ୍ଥାନରେ ଉଭୟ ଦଳ ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରିନାହାନ୍ତି। କଂଗ୍ରେସ କଥା କହିବାକୁ ଗଲେ ଦଳରେ କନ୍ଦଳ ଏବେ ଦଳ ପାଇଁ ଚିନ୍ତା ବଢ଼ାଇଛି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ସଚିନ ପାଇଲଟଙ୍କ ମଧ୍ୟରେ ବିବାଦ ପାଇଁ ହାତ ଦଳ କୁଆଡ଼େ ଅଡୁଆରେ ପଡ଼ିଯାଇଛି। ଆଉ ଏହାର ଫାଇଦା ନେଇ ବିଜେପି ରାଜନୀତି କରିବା ଆରମ୍ଭ କରିଦେଇଥିବା କୁହାଯାଉଛି। Report, rising Odisha.